ନିର୍ବାଚନୀ ପ୍ରଚାର ମଇଦାନରେ ଶେଷ ଦିନ ଇଏ। ଭୋଟରମାନଙ୍କ ମନ ଜିତିବା ପାଇଁ ଅନେକ ରଣକୌଶଳ, ଗୋଟି ଚାଳନା, banner poster, road show, mike ପ୍ରଚାର ସବୁ ପରେ ଏକଦା ବିଜେଡିର ଦୁର୍ଗ କୁହାଯାଉଥିବା ସେଣ୍ଡତିରା ପଞ୍ଚାୟତକୁ ଗତ ନିର୍ବାଚନରେ କଂଗ୍ରେସ ଅକ୍ତିଆର କଲା ପରେ ମାନାଙ୍କ ରାଜ ଚାଲିଥିଲା। ଏବେ ମାନା ନାମରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିବା ଯୁବନେତା ପ୍ରେମାନନ୍ଦ ନାୟକ ଏବେ କଂଗ୍ରେସ ଓ କମ୍ୟୁନିଷ୍ଟ ମେଣ୍ଟର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ରଣକ୍ଷେତ୍ରରେ ଠିଆ ହୋଇଛନ୍ତି। ଏବେ କଂଗ୍ରେସର ଅକ୍ତିଆରରେ ପଞ୍ଚାୟତକୁ ପୁନଶ୍ଚ ଆଣିବା ମାନାଙ୍କର ମାନା ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ପ୍ରଶାନ୍ତଙ୍କୁ ସାମ୍ନା କରିବାକୁ ତୀବ୍ର ଛକାପଞ୍ଝା ମଧ୍ୟରେ ଗତି କରିବାକୁ ପଡୁଛି। ଅନୁରୂପ ଭାବେ ଦୀର୍ଘ ଦିନ ରାଜନୀତି କରି ପୋଖତ ଖେଳୁଆଡ଼ ପ୍ରଶାନ୍ତ ମଧ୍ୟ ତାଙ୍କର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖି ସେଣ୍ଡତିରା ପଞ୍ଚାୟତକୁ ଶାସକ ଦଳର କବ୍ଜାକୁ ନେବା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସେ ମଧ୍ୟ ପୂରା ଦମ୍ରେ ଗୋଟି ଚାଳନା କରୁଥିବା ଦେଖାଯାଉଛି। ତେବେ ଜନତା ଜନାର୍ଦ୍ଦନ କାହା ମଥାରେ ସୁନା କଳସ ଢାଳିବେ, ସେ ନେଇ ଉଭୟ ମାନଙ୍କ ମାନ ଓ ପ୍ରଶାନ୍ତଙ୍କ ଇଜ୍ଜତ ଖଣ୍ଡାଧାରରେ ଝୁଲୁଛି। ତେବେ ବାକି ରହିଲା ଭୋଟଦାନ କେନ୍ଦ୍ରରେ ଭୋଟ କାହା ସପକ୍ଷରେ ଯାଉଛି।
ନମସ୍କାର, ମୁଁ ପ୍ରଶାନ୍ତ ସାମଲ। ମୁଁ ସର୍ବପ୍ରଥମେ ଷେଣ୍ଢତୀରା ପଞ୍ଚାୟତବାସୀଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ବିଜେଡ଼ି ଦଳର ଯେତେ ପ୍ରକାର ଅଛି ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାକୁ ଯେଭଳି ଭାବରେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ତାକୁ ବାସ୍ତବରେ ଆପଣମାନେ ଅଭୂତପୂର୍ବ ସଫଳତା ଆମ ସପକ୍ଷରେ ଆସିବା ଭଳିଆ ଅବସ୍ଥା ଆସିଯାଇଛି। ଗୋଟେ ସୁନ୍ଦର ମାହୋଲ ତିଆରି ହେଇଛି, ଯାହା ମୁଁ ଉପଲବ୍ଧି କରୁଛି। ଆମମାନଙ୍କର ଯେଉଁ ସମର୍ଥନ ହାସଲ କରିବା କଥା, ତାକୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ହାସଲ କରିବୁ। ପୁଣି ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଷେଣ୍ଢତୀରା ପଞ୍ଚାୟତର ଯେତେ ଅଛନ୍ତି ନାଗରିକ, ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ, ଷେଣ୍ଢତୀରା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ଅଛି। ମୋର ଚିହ୍ନ କେଟିଲ। ବହୁ ଭୋଟ ଦେଇ ବିପୁଳ ପରିମାଣରେ ମତଦାନ କରି ଆମକୁ ଜିତେଇବା ପାଇଁ ନିବେଦନ କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ, କୃତଜ୍ଞତା, ଅଭିନନ୍ଦନ, ଶୁଭେଚ୍ଛା।
ମୁଁ ପ୍ରେମାନନ୍ଦ ନାୟକ, ସମିତି ସଭ୍ୟ ପ୍ରାର୍ଥୀ, ଷେଣ୍ଢତୀରା ଗ୍ରାମ ପଞ୍ଚାୟତ, ବନ୍ତ ପଞ୍ଚାୟତ ସମିତି। ଭୋଟରମାନଙ୍କର କୁ ଏଇ ମୁଦ୍ରା କହୁଛି ମୁଁ ଯେ ଗତ 5 ବର୍ଷରେ ଆମ ନେତୃତ୍ୱରେ ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ହେଇଥିଲେ, ସେ ଯେଉଁ କାମ ସବୁ କରିଯାଇଛନ୍ତି, ଯେଉଁ କାମ କିଛି ଅଧୁରା ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟର ଯେଉଁ ଭାବନା, ସେଇ ଅନୁସାରେ ମୁଁ ଅନୁଭବ କରୁଛି ଯେ ଆମ ସମକକ୍ଷ କୌଣସି ପ୍ରାର୍ଥୀ ଷେଣ୍ଢତୀରା ଗ୍ରାମ ପଞ୍ଚାୟତରେ ଆସିପାରୁନାହାନ୍ତି। ସମସ୍ତ ଜନସାଧାରଣ ଏଠି ଜିତିବେ। ଏଠି ମୁଁ ଜିତିବିନି କି ଅନ୍ୟ କେହି ଜିତିବ ନାହିଁ। 5 ବର୍ଷରେ ଯେଉଁ ସରପଞ୍ଚ ଯେଉଁ କାମ ସବୁ ଅଧୁରା ରଖିଯାଇଛନ୍ତି ଅଳ୍ପ କିଛି, ତାକୁ ସମ୍ପୂର୍ଣ୍ଣ କରିବା। ଆଉ ନୂତନ କାର୍ଯ୍ୟ ଯେ ଷେଣ୍ଢତୀରା ଗ୍ରାମ ପଞ୍ଚାୟତ ବନ୍ତ ପଞ୍ଚାୟତ ସମିତି ଅଧୀନରେ ସବୁଠୁ ବଡ଼ ପଞ୍ଚାୟତ, ତେଣୁ ଏଇଠି RI circle ନାହିଁ, ଗୋଟେ RI office କରିବା, ଏଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଫାୟାର ଅଫିସ୍ ନାହିଁ, ଯେଉଁଟାକି ସେଇଟା ନିହାତି ଦରକାର। ଏଠୁ ବାରିକପୁର ଆଉ ଆଗରପଡ଼ା ଭିତରେ ମଝିରେ ନାହିଁ। ତେଣୁ ଷେଣ୍ଢତୀରାରେ ଦମକଳ ଅଫିସ୍ କରିବା ମୂଳ ଲକ୍ଷ୍ୟ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।